ଆଜି ଆମେ କଥା ହେବା ପୁରାଣରେ ଉତ୍କଳର ବର୍ଣ୍ଣନା ବିଷୟରେ। ଆମ ଭାଷା, ସଂସ୍କୃତି, ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରାକ୍ ବୈଦିକ ଯୁଗରେ ଉତ୍କଳ ରାଜ୍ୟ ସଦିନଙ୍କ ରାଜବଂଶର ଶାସନାଧୀନ ଥିଲା। ଏହି ସମୟରେ ଉତ୍କଳର ସୀମା ଉତ୍ତରରେ ଗଙ୍ଗା, ପୂର୍ବରେ ବର୍ମା ଓ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରାଣ ଯୁଗରେ ଉତ୍କଳର ନାମ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଯଥା କପିଳ ସଂହିତାର ପ୍ରଥମ ଅଧ୍ୟାୟରେ ଉତ୍କଳର ବର୍ଣ୍ଣନା ଏହିପରି: ବର୍ଷାଣାଂ ଭାରତଃ ଶ୍ରେଷ୍ଠଃ ଦେଶାନାମୁତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମା ଦେଶା ନାସ୍ତି ମହୀତଳେ। ସେହିପରି ମହାକବି କାଳିଦାସ ରଘୁବଂଶ ମହାକାବ୍ୟରେ ରାଜା ରଘୁଙ୍କ ଦିଗ୍ବିଜୟ ସମୟର ବର୍ଣ୍ଣନା କଲାବେଳେ ଲେଖିଯାଇଛନ୍ତି, ଉତ୍କଳାତ୍ ଦର୍ଶିତଃ ପଥଃ। ସ୍କନ୍ଦ ପୁରାଣରେ ଷଷ୍ଠ ଅଧ୍ୟାୟ ବିଷ୍ଣୁଖଣ୍ଡରେ ଉତ୍କଳ ଓ ତା'ର ସୀମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନାନାଦ୍ରୁମ ଲତାକୀର୍ଣ୍ଣଃ ପର୍ବତୈଃ ସିନ୍ଧୁଭିଃ ବୃତଃ। ସ ଏଷ ଦେଶଃ ପ୍ରବରଃ ଉତ୍କଳାଖ୍ୟୋ ଦ୍ୱିଜୋତ୍ତମଃ। ଋଷିକୁଲ୍ୟା ସମାସାଦ୍ୟ ଦକ୍ଷିଣୋଦଧିଗାମିନୀମ୍। ସୁବର୍ଣ୍ଣରେଖା ମହାନଦ୍ୟୋ ମଧ୍ୟେ ଦେଶଃ ପ୍ରତିଷ୍ଠିତଃ। ପ୍ରାଚୀନ ପୁରାଣ ଏକାମ୍ର ଚନ୍ଦ୍ରିକାରେ ଉତ୍କଳ ସମ୍ପର୍କରେ କଥିତ ଅଛି, ନବୋତ୍କଳ ସମୋ ଦେଶା ନ ଦେବୀ ବିରଜା ସମାଃ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।